ଆରେ ବାଞ୍ଛା, ଆରେ ଆଜି ଏତେ ବୋର ଲାଗିଲାଣି। ମାମୁଁ, ତମେ ଆଜି ଗୋଟେ ଷ୍ଟୋରି ଶୁଣିବ?
ହରେ ବାପା, କୋଉ ଷ୍ଟୋରି ଶୁଣିବୁ ରେ?
ଆରେ ଯୋଉ ଷ୍ଟୋରି ହଉ। ହଁ।
ହରେ ବାପା, ଶୁଣୁ ତାହେଲେ, ତତେ ମୁଁ ଷ୍ଟୋରି କହୁଛି ରେ ବାପା। କତ କଲା ମୁଣ୍ଡିଆରେ ଆରେ ବାପା, ଗୋଟେ କାଉ ମାଙ୍କଡର ଶତ୍ରୁତାର ଷ୍ଟୋରି ରେ ବାପା। ବୁଝିଲୁ ରେ ଡାଙ୍ଗ? ଆରେ ଗୋଟେ ଜଙ୍ଗଲରେ ଗୋଟେ କାଉ ବସା କରିଥିଲା ରେ। ତାପରେ କିଛି ଦିନ ପରେ ଆରେ ମାଙ୍କଡ ଆସିଗଲା ରେ ବାପା। ତାପରେ କଣ କହିବି, କାଉ ଦିନେ ପଚାରିଲା ତାକୁ, ବୁଝିଲ ମାଙ୍କଡ ଭାଇ, ଆରେ ବରଷା ଦିନ ଆସିଲାଣି ରେ, ଏବେ ତୁ ତୋର ବସା ଖୋଜିଯା ରେ ବାପା, ନହେଲେ ତୁ ଭାସିଯିବୁ ରେ।
ଆ ମାମୁଁ, ତାପରେ କଣ ହେଲା କହୁନ?
ଆଉ ସେ ମାଙ୍କଡକୁ ଦେଖି ଆରେ ବାପା, କାଉ କହିଲା ଶୁଣୁ।
ଆଲେ ମାକଲ ଭାଇ, ଆଲେ କୁଆଲେ ଦାଉଦୁଗଲେ, ଆଲେ ବଲଦ ଦିନ ବଲେ ଆତି ଗଲାନି, ଆ ତ ଗଲା ବଲେଇବୁନି କି, ନହେଲେ ବଲ ତାହେଲେ ବାତି ପଲେଇବୁ।
ବୁଝିଲୁ କାଉ, ତୋ ମୁଣ୍ଡରେ ଗୋବର ପଶିଗଲାଣି। ହରି ଆମର ଘରେ ନା କଣ ଅଛି, ଆମେ ପରା ଗଛରେ ରହିବା ଲୋକ, ତୁ ତୋ ଘର ବନା। ଶୁଣୁ କାଉ, ତୋ କଥା ତୋ ପାଖରେ ରଖ, ବେଶୀ କଥା କହିବା ଦରକାର ନାହିଁ। ଆମେ ଘରେ ରହିବା ଜନ୍ତୁ ନୁହଁ, ଆମେ ପରା ଗଛରେ ଓହଳିକି ରହିବା ଜନ୍ତୁ, ଜାଣିପାରୁନୁ? ବୁଝିଲୁ କିରେ? ଆରେ ବାପା ନେଉଳ, ଆରେ ବରଷା ହେଇଗଲା ରେ, ବରଷା ଦିନରେ ଆରେ ବାପା କଣ କରିବ ସିଏ?
ଆଲେ ମାକଲା ଭାଇ, ଆ ମୋ କଥା ମାନିଲୁନୁ, ଦେଖିଲୁ ଆ ଏବେ ବୋଲା ତୁ ବୋଲା ଗତଲେ ଥିଲୁଲେ, ଆ ମୋ ମୁଣ୍ଡଲେ ଗୋଟେ ଭଲ ଆଇଡିଆ ତ ଦୁତି ଆଉ ତୁ ନୁ ପାଖ ଗୁମ୍ଫା ଗୋତଲେ ଭଲ ଗୁମ୍ଫା ଖାଲି ଅଥିଲେ, ଆ ତେଇତିକି ତାହେଲେ ତେଇତେ ଲଇବୁ, ଭଲ ମଜା ଲାଗିବ, ଆ ବୁଝିଲୁ?
କଣ କହିଲୁ, ଗୁମ୍ଫା ଅଛି? ହଉ ଚାଲି ଗୁମ୍ଫା ଆଡକୁ ଯିବା। ଆଉ ତାପରେ କଣ ହେଲା ଶୁଣରେ ବାପା, ମନ ଦେଇ ଶୁଣୁ। ଆରେ ବା, ଗୁମ୍ଫାଟା ଭାରି ଭଲ ହେଇଛି ଆଉ ମସ୍ତ ଲାଗୁଛି। ଭାବୁଛି ଏଇଠି ମୁଁ ସବୁଦିନ ଦିନ ମାନେ ଜୀବନ ବିତେଇବି ଆଉ। ଆରେ ବାପା ନେଉଳ, ତାପରେ ତାକୁ ସେଇ ଗୁମ୍ଫା ଭିତରେ ବାଘ ଆସି ଆଟାକ କଲା ରେ।